କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ନୂତନ ରେଳପଥରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ବୋଲି ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ହରିଦାସପୁର ପାରାଦୀପ ରେଳ ଲାଇନ ଦାୟିତ୍ୱ ଥିବା ପିପିଟିର ଅଧ୍ୟକ୍ଷ ତଥା ଏଚ୍ପିଆର୍ଏଲ୍ର ଏମ୍ଡି ରିଙ୍କେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ଓ ଜନପ୍ରତିନିଧିଙ୍କର ଆବେଗ ଓ ଇଚ୍ଛାକୁ ବୈଠକରେ ଉପସ୍ଥାପିତ କରାଯାଇଥିଲା। ତେବେ ଯାତ୍ରୀ ବାହିନୀ ଟ୍ରେନ୍ ଚଳାଇବା ପାଇଁ ରହିଥିବା କେତେକ ଅନିବାର୍ଯ୍ୟ ତଦାରଖକୁ ପୂରଣ କରାଯିବା କଥା ଉକ୍ତ ବିଭାଗୀୟ ବୈଠକରେ ଉପସ୍ଥାପନ କରାଯାଇଥିଲା। ପରେ ପାସେଞ୍ଜର ଟ୍ରେନ୍ ଚାଲିବା ସମ୍ଭବ ହୋଇପାରିଛି। ତେବେ ଯାତ୍ରୀଙ୍କ ସୁରକ୍ଷା, ରେଲୱେ ଟ୍ରାକ୍ର ପରୀକ୍ଷା ନିରୀକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ରାୟ ପ୍ରକାଶ କରିଥିଲେ। ତେବେ ଏହିସବୁ ଆବଶ୍ୟକ କାର୍ଯ୍ୟ ପୂରଣ କରାଯାଇ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାସହ ବୈଠକରେ ପାରାଦୀପ ପୋର୍ଟର ସିଆର୍ପିଏସ୍ ଫଣ୍ଡ ଅନୁଷ୍ଠାନ ପ୍ରଦାନ ବିଷୟରେ ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।